ଧନ୍ୟବାଦ ଦେବା କଥା ଆପଣଙ୍କ ଅଞ୍ଚଳର ନେତାମାନଙ୍କୁ, ଯେଉଁମାନେ ଆପଣଙ୍କର ଅଳି ଅର୍ଦ୍ଦଳି ପହଞ୍ଚାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଉ ପ୍ରତ୍ୟେକ ଥର ମୁଖ୍ୟମନ୍ତ୍ରୀ ଯେତେବେଳେ ପଶ୍ଚିମ ଓଡ଼ିଶା ଆସୁଛନ୍ତି, ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ସମସ୍ତଙ୍କ ମୁହଁରେ ହସ ଫୁଟୁଛି, ମହିଳା ସଶକ୍ତିକରଣର, ଶିଶୁମାନଙ୍କର ସ୍ୱାସ୍ଥ୍ୟ, ଏହି ଅଞ୍ଚଳରେ ରୋଜଗାରର ସୁବିଧା ସବୁ ଧୀରେ ଧୀରେ ଦୃଢ଼ ହେଇ ହେଇ ଚାଲିଛି। ଓଡ଼ିଶାର ବିକାଶ ପଶ୍ଚିମ ଓଡ଼ିଶାର ବିକାଶ ସହିତ ହେଉଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ନୂଆ ବଳିଷ୍ଠ ଚିତ୍ର ବିକାଶର, ସାମଗ୍ରିକ ବିକାଶର କଲେକ୍ଟିଭ ଏଫର୍ଟ ରହୁଛି ରାଜ୍ୟ ସରକାରଙ୍କ ତରଫରୁ। ଆଉ ଖାସ କରି ଯେଉଁ ସୁବିଧା ଦିଆଯାଉଛି, ଯେଉଁ ସ୍କିମ୍ ବା ଯୋଜନା କାର୍ଯ୍ୟକାରୀ କରାଯାଉଛି ପଶ୍ଚିମ ଓଡ଼ିଶା ପାଇଁ, ସେଥିପାଇଁ ରାଜ୍ୟ ସରକାର, ଆପଣଙ୍କ ଏଠାକାର ସମସ୍ତ ନେତା ଯେଉଁମାନେ ନେତୃତ୍ୱ ଦେଉଛନ୍ତି ଆପଣଙ୍କର ବିଭିନ୍ନ ପ୍ରକାର ବିକାଶର ପ୍ରକ୍ରିୟାକୁ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଧନ୍ୟବାଦର ପାତ୍ର। କିନ୍ତୁ ଆଜି ଗୋଟେ ଏଭଳି ଐତିହାସିକ ଦିନ, 2085 କୋଟି ଟଙ୍କାର ପ୍ରକଳ୍ପ ଯାହା ଉନ୍ମୋଚିତ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ଏହି ଅଞ୍ଚଳର ବିକାଶରେ ନିଶ୍ଚିତ ଭାବରେ ଗୋଟେ ବିରାଟ ପରିବର୍ତ୍ତନ ଆଣିଦେବ ଭବିଷ୍ୟତରେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ଆଜି ବିଶେଷ ସ୍ଲୋଗାନ ସହିତ ଆଗକୁ ଯାଉଛୁ। ଆଜି କଳାହାଣ୍ଡି କହେ କଥା, ଦୁନିଆକୁ ଦିଏ ବିକାଶର ବାର୍ତ୍ତା। ଇଏ କଥା ନିଶ୍ଚିତ ଭାବରେ ଆଜି ସୁଲଗ୍ନା ଯୋଉ କଥା କହୁଥିଲେ ଯେ ମା ମାନଙ୍କର କଥା, ଯୋଉ SHG ମହିଳାମାନେ ଆମର ଅଛନ୍ତି ତାଙ୍କର କଥା କହୁଥିଲେ, ମନେ ପଡ଼େ ବନ୍ଧୁ ଭୀମ ଭୋଇଙ୍କର ସେ ଉକ୍ତି, ଯାହା ନାରୀମାନଙ୍କ ପାଇଁ ଅନ୍ଧାରୀ ସମୟରେ ଥାଇ ମଧ୍ୟ ଭୀମ ଭୋଇ ଲେଖିଥିଲେ। ସେ କଥା ଆଜି ବାରମ୍ବାର ବାରମ୍ବାର ପ୍ରତିଧ୍ୱନିତ ହୁଏ ଆମମାନଙ୍କର କାନରେ। କେହି ଚିନ୍ତା କରିନଥିବେ ଯୋଉ ସମୟରେ ଭୀମ ଭୋଇ ଏ କଥା ଲେଖିଥିଲେ ଯେ ଗୁରୁଦ୍ୱାରକୁ ସର୍ବେ ଅଟଇ ସମାନ, ନାରୀ ବା ପୁରୁଷ କେହି ନୁହେଁ ବଡ଼ ସାନ, ଯେସନେକ ଜଳ ପବନର ଭେଦ ନାହିଁ, ପୁରୁଷ ଯେତିକି ଯିବେ ନାରୀ ଯିବେ ତହିଁ। ସେ କଥା ଭୀମ ଭୋଇ ଯେତେବେଳେ ଲେଖିପାରିଲେ, ସେ ସ୍ୱପ୍ନ ପୁରୁଷ ଯୋଉଠି ପହଞ୍ଚିବେ ସେଇଠି ନାରୀମାନେ ମଧ୍ୟ ପହଞ୍ଚିବେ, ଇଏ ସ୍ୱପ୍ନକୁ ଆଜି ସାକାର କରିବାର ବଦ୍ଧ ପରିକର ହେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଇଏ ସବୁଥିରୁ ବଡ଼ କଥା, ଇଏ ଆନନ୍ଦର କଥା, ଇଏ ଖୁସିର କଥା ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଯୋଉଠି ନାରୀମାନଙ୍କୁ ପୂଜା କରାଯାଏ ସେଇଠି ଦେବତାମାନେ ବିଚରଣ କରନ୍ତି। ଆଜି ଇଏ ଦେବଭୂମି ଓଡ଼ିଶାରେ ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା, ପାଟଣେଶ୍ୱରୀଙ୍କର, ମାଣିକେଶ୍ୱରୀଙ୍କର, ସମଲେଶ୍ୱରୀଙ୍କର, ଲଙ୍କେଶ୍ୱରୀଙ୍କର, ମା ଡୋକରୀଙ୍କର ଆଶୀର୍ବାଦ ଦ୍ୱାରା ଆଜି ନାରୀମାନେ ଆଗକୁ ଆସିଛନ୍ତି ଏବଂ ସ୍ୱାବଲମ୍ବୀ ହେଇପାରିଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଜଗନ୍ନାଥ ଏବଂ ସବୁ ଠାକୁର ଠାକୁରାଣୀ ଦେବତା ଦେବତୀମାନେ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମନୋରମ ଦୃଶ୍ୟ ଦେଖିବାକୁ ମିଳୁଛି ସ୍କ୍ରିନରେ ଯେ ଆପଣମାନେ କେତେ ସଂଖ୍ୟାରେ ଉତ୍ସାହିତ ହେଇକିରି ଅଛନ୍ତି ଯେ ଆଜି ଆପଣମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଗହଣରେ ଆପଣମାନଙ୍କ ପାଇଁ 2085 କୋଟି ଟଙ୍କାର ନୂଆ ପ୍ରକଳ୍ପ ସିଏ ଆଜି ଏଇଠି ଘୋଷଣା କରିବାକୁ ଯାଉଛନ୍ତି। ୟାଠୁ ଖୁସିର କଥା କିଛି ନାହିଁ।
ସେ ପୁରୁଣା ଦିନ ଯେତେବେଳେ ଭୋକ ଉପାସରେ ଲୋକମାନେ ଏଠି ଆମ୍ବ କୋଇଲି ଖାଉଥିଲେ, ବର୍ତ୍ତମାନ ପ୍ରଫିଟେବଲ୍ ଫାର୍ମିଂ ଜରିଆରେ ଏଠୁ ଧାନ ଯାଉଛି ଅନେକ ଦେଶକୁ, ଆଉ ସେଠି ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି କଳାହାଣ୍ଡିର। ଏବେ ଆଉ ମା ଗରିବ ମାଟିଏ ନିଜର ଛୁଆକୁ ବିକି ଦେଉନି, ସେ ଛୁଆକୁ ଭୋକେସନାଲ ଟ୍ରେନିଂ ଦେଉଛି, ପାଠ ପଢ଼ାଉଛି ଆଉ ସ୍ୱପ୍ନ ଦେଖୁଛି ତା ଛୁଆ ବଡ଼ ହେଇ ଓଡ଼ିଶାର ବିକାଶରେ ନିଜର ଛୋଟିଆ ହଉ ପଛେ ଯୋଗଦାନ ଦେବ। ଇଏ ହେଉଛି ନୂଆ କଳାହାଣ୍ଡି, ଇଏ ହେଉଛି ନୂଆ ପଶ୍ଚିମ ଓଡ଼ିଶା। ଆଉ ଏଇ ନୂଆ କଳାହାଣ୍ଡି ପଛରେ ନିଶ୍ଚିତ ଭାବରେ ସ୍ୱପ୍ନ ଅଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ବିଗତ 20 ବର୍ଷ ପଶ୍ଚିମ ଓଡ଼ିଶା ପାଇଁ ଅନେକ ବରଦାନ ଆଣିଦେଇଛି ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ। ପ୍ରତ୍ୟେକ ଥର ଯେତେବେଳେ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ସେରିମନି ହେଇଛି, କିଛି ବର୍ଷ ପରେ ପୁଣି ଥରେ ପ୍ରକଳ୍ପ ଉଦ୍ଘାଟନ ହେଇଛି, ତାର ସଫଳତା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଆମ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସେଇ ପ୍ରକଳ୍ପ ଗୁଡ଼ିକରେ ଚାକିରିର ସୁଯୋଗ ମିଳିଛି। ଏଠିକାର ଲୋକ ଏଇଠି ପାଠ ପଢ଼ି ଏଇଠି ଚାକିରି କରିଛନ୍ତି ଏବଂ ନିଜ ମାଟିକୁ ସଶକ୍ତ କରିବାରେ ନିଜର ଯୋଗଦାନ ଦେଇଛନ୍ତି। ଇଏ ତ ହେଉଛି ସାମୂହିକ ବିକାଶର କଥା, ଯେଉଁ କଥାକୁ ସତ କରି ଦେଖେଇଛନ୍ତି, ଯେଉଁ ବହୁତ ବଡ଼ ସ୍ୱପ୍ନକୁ ଆଜି ଆମେ ବଞ୍ଚୁଛୁ, ତା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସମର୍ପିତ। ଆଜି ରାଜ୍ୟ ସରକାରଙ୍କର ସେଇ ମୁଖିଆ ଯାହାଙ୍କୁ ଆମେ ସମସ୍ତେ ଭଲ ପାଉ, ଏଇ ମଞ୍ଚରେ ଉଦ୍ଘାଟିତ କରିବେ ଆଉ କିଛି ପ୍ରକଳ୍ପ ଯାହା ପୁଣି ଥରେ ଚାଷୀମାନଙ୍କ ପାଇଁ ସମର୍ପିତ ହେବ, ପାନୀୟ ଜଳକୁ ସମର୍ପିତ ହେବ, ବିଜୁଳି ବତିକୁ ସମର୍ପିତ ହେବ, ଏଠିକାର ପିଲାମାନେ ବଡ଼ ସ୍ୱପ୍ନ ଦେଖିବେ ସେଥିପାଇଁ ସମର୍ପିତ ହେବ। ଏଠିକାର ପ୍ରତ୍ୟେକ ପିଲା, ମହିଳା, ପୁରୁଷ ସୁସ୍ଥ ରୁହନ୍ତୁ, ତାଙ୍କ ପାଇଁ କିଛି ଗୋଟେ ପେଟ ପାଟଣାର କାମ ଏଇ ଅଞ୍ଚଳରେ ମିଳିପାରୁ। ଏତେ ବଡ଼ ସ୍ୱପ୍ନକୁ ଯିଏ ସାକାର କରି ଦେଖେଇଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ନୂଆ ବର୍ଷରେ ମକର ସଂକ୍ରାନ୍ତିର ଏହି ଶୁଭ ଅବସରରେ ଆମେ ସମସ୍ତେ ଏଇଠି, ଯେଉଁ ମକର ସଂକ୍ରାନ୍ତି ଚାଷ ଆଉ ଚାଷୀମାନଙ୍କ ପାଇଁ ସମର୍ପିତ, ଆଜି ସେଭଳି ଗୋଟେ ବଡ଼ ଦିନରେ ଆଜି
ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ। କଳାହାଣ୍ଡି ବୀର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜୋରଦାର ତାଲି ହଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲାଗି। ମା ମାନେ ହୁଲୁହୁଲି ଗୋଟେ ଦିଅ।
ଆଜି ପୁଣି ଥରେ କହିବାକୁ ଚାହିଁବି, 106ଟି ପ୍ରକଳ୍ପ, 200
ଜୋରଦାର ତାଲି ହଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି।
ଏବଂ ଇଏ ଐତିହାସିକ ଦିନ ସାରା କଳାହାଣ୍ଡି ପାଇଁ। ମୁଁ ପୁଣି ଥରେ କହିବି, ମାଣିକେଶ୍ୱରୀ ମା ଡୋକରୀ ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ପୁଷ୍ପ ରୂପେ ପଡୁ।
ଜୋରଦାର ହୁଲୁହୁଲି ହଉ ମା ମାନେ, ଜୋରଦାର ହୁଲୁହୁଲି ଗୋଟେ ହଉ।
ଆପଣମାନେ ଦୀର୍ଘ ପାଞ୍ଚ ପାଞ୍ଚ ଥର ତାଙ୍କୁ କାକେଇଛନ୍ତି, କୋଳେଇଛନ୍ତି, କୁଣ୍ଡେଇଛନ୍ତି, ମୁଣ୍ଡେଇଛନ୍ତି, ଆଶୀର୍ବାଦ କରିଛନ୍ତି। ଏବଂ ଇଏ ମହର୍ଘ ସମୟ ଉପସ୍ଥିତ ଯେଉଁ କଳାହାଣ୍ଡିକି ବ୍ଲାକ୍ ପଟ୍ କୁହାଯାଉଥିଲା, ଯେଉଁ କଳାହାଣ୍ଡିକୁ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ଭୋକର ରାଜଧାନୀ ବୋଲି କୁହାଯାଉଥିଲା, ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଯୋଗୁଁ, ତାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯୋଗୁଁ ଆଜି ସେଇ କଳାହାଣ୍ଡି ସୁଜଳା ସୁଫଳା ସମୃଦ୍ଧ କଳାହାଣ୍ଡି ପାଲଟିଛି। ଏବଂ ଆଗାମୀକାଲି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତା ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିବ, ଏଥିରେ କୌଣସି ଦ୍ୱିଧା ନାହିଁ, କୌଣସି ଭୁଲ ନାହିଁ। ଏବଂ ବନ୍ଧୁ, ଯେଉଁ କଳାହାଣ୍ଡି ଖାଇବାକୁ ପାଏ ନାହିଁ ବୋଲି କୁହାଯାଉଥିଲା, ଆଜି ଧାନ ଉତ୍ପାଦନରେ ସାରା ରାଜ୍ୟରେ 2 ନମ୍ବର, ଖୁବ୍ ଶୀଘ୍ର 1 ନମ୍ବର ହେବାକୁ ଯାଉଛି। ଇଏ ଆପଣ ନିଜ ଉଦ୍ଦେଶ୍ୟରେ ଗୋଟେ ତାଳି ମାରିକି ନିଜକୁ ଉତ୍ସାହିତ କରିବାର ସମୟ। ଜଗନ୍ନାଥ ମଙ୍ଗଳ କରନ୍ତୁ।
A man with a million dreams and all dedicated to our motherland, Odisha. We welcome the Honorable Chief Minister Shri Naveen Patnaik ji on stage on this red letter day. ସମୟ ସ୍ୱାଗତ ସମ୍ଭାଷଣର ଆମ ସହିତ ଅଛନ୍ତି Principal Secretary, Water Resources Department, Shrimati Anu Garg. ମୁଁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ନମସ୍କାର। ଆଜିର ସଭାର ମୁଖ୍ୟ ଅତିଥି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଜଳ ସମ୍ପଦ ବିଭାଗ ପକ୍ଷରୁ, ଉପସ୍ଥିତ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀମାନଙ୍କ ତରଫରୁ, ମଞ୍ଚାସୀନ ସାଂସଦମାନଙ୍କ ତରଫରୁ, ବିଧାୟକମାନଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ତରଫରୁ ଓ କଳାହାଣ୍ଡିର ବାସିନ୍ଦା ଆପଣ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। We welcome you, sir. ଉଦ୍ଘାଟିତ ହେଉଥିବା ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରକଳ୍ପ ଆମର ଜଳ ସମ୍ପଦ ବିଭାଗ ପାଇଁ ଓ କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି ଯେ ଏତେ ବଡ଼ ବହୁମୁଖୀ ପ୍ରକଳ୍ପର ଶେଷ ପର୍ଯ୍ୟାୟ ମଧ୍ୟ ଆଜି ପୁରା ସମ୍ପୂର୍ଣ୍ଣ ହେଇଛି। ଏଇଟା ବହୁତ ବଡ଼ କଥା। ଏଇ ପ୍ରକଳ୍ପରୁ 25,000ରୁ ଉର୍ଦ୍ଧ୍ୱ ଉଚ୍ଚ ଚାଷ ଜମି ଜଳସେଚିତ ହେବ। ଆଉ ଯେଉଁ ଆମର ଲକ୍ଷ୍ୟ ଥିଲା ଯେ 1,28,000 ହେକ୍ଟେର ଜଳସେଚିତ ହେବ, ସେଇ ପ୍ରତିଶ୍ରୁତି ଆଜି ପୂର୍ଣ୍ଣ ହେଉଛି। ଏହି ପ୍ରକଳ୍ପରେ କେବଳ ଖୋଲା କେନାଲ ନାହିଁ, ଖୋଲା କେନାଲ ସହିତ 1142 kilometre, 1142 kilometers underground pipeline ମଧ୍ୟ ବିଛା ହେଇଛି। ଏହି ପ୍ରକଳ୍ପର ଆଉ ଗୋଟେ ନଭେଲ୍ଟି ଅଛି ଯେ ଆଗେ ଯେଉଁ 20 ହେକ୍ଟେର ଚକକୁ ନେଇକରି ଆଉଟଲେଟ୍ ଦିଆଯାଉଥିଲା, ଏହି ପ୍ରକଳ୍ପରେ ପ୍ରତି 4 ହେକ୍ଟେର ଚକକୁ ଆଉଟଲେଟ୍ ଦିଆଯାଇଛି। ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆଗାମୀ 5 ବର୍ଷ ପାଇଁ ସୁପରିଚାଳନା ଓ ମରାମତି କରିବା ପାଇଁ ଆମେ ନିର୍ମାଣକାରୀ ସଂସ୍ଥା ସହିତ ଚୁକ୍ତି ଅଲରେଡ଼ି କରିସାରିଛୁ। ମୁଁ ମୋର ଚାକିରି ଜୀବନ କଳାହାଣ୍ଡିରେ ଆରମ୍ଭ କରିଥିଲି। ସବ୍ କଲେକ୍ଟର ଭବାନୀପାଟଣା ଥିଲି, ADM Kalahandi ଥିଲି। କଳାହାଣ୍ଡି ମୋ ପାଇଁ ବହୁତ ସ୍ପେଶାଲ। ହେଲେ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ଆଜି ଏହି ପ୍ରକଳ୍ପକୁ ଦେଖି, ଅନ୍ୟାନ୍ୟ ପ୍ରକଳ୍ପ ଡେଭଲପମେଣ୍ଟ ଦେଖି ଆନନ୍ଦିତ, ବହୁତ ଖୁସି। କଳାହାଣ୍ଡି ବିକାଶ ପଥରେ ଅଛି। ମୋର ପୂର୍ଣ୍ଣ ଆଶା ଯେ ଇଏ ପ୍ରକଳ୍ପ ଆଉ ଆଜି ଯେଉଁ 106 ପ୍ରକଳ୍ପ ଉଦ୍ଘାଟିତ ହେଉଛି କିମ୍ବା ଯାହାର ଭିତ୍ତିପ୍ରସ୍ତର ରଖାଯାଉଛି, ସେଇଟା ଏହି ଉନ୍ନତିକୁ ଆଉ ତ୍ୱରାନ୍ୱିତ କରିବ। ଏଇଟା ମୋର ଆଶା, ଏଇଟା ମୋର ବିଶ୍ୱାସ। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ଅନୁ ଗର୍ଗ ମ୍ୟାମ୍, ଆପଣଙ୍କର ଦୀର୍ଘ ଅଭିଜ୍ଞତା ଅଞ୍ଚଳ ସହିତ ଯୋଡ଼େଇକିରି ଅଛନ୍ତି, ୟାଠୁ ଖୁସିର କଥା ଆଉ କିଛି ନାହିଁ। ବର୍ତ୍ତମାନ ସେଇ ମହର୍ଘ ସମୟ, ସେ ପୁଣ୍ୟ ସମୟ, ସେ ନାମୀ ଦାମୀ ସମୟ ଉପସ୍ଥିତ, ଯୋଉଠୁ ଆଜି ଘଟଣା ଘଟିବା ଆରମ୍ଭ କରିବ।
ସମୟ ପ୍ରକଳ୍ପ ଉନ୍ମୋଚନର। ଅନୁରୋଧ କରିବୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ନିଜର କରକମଳରେ ଉଠା ଜଳସେଚନ ପ୍ରୋଜେକ୍ଟ ଇନ୍ଦ୍ରାବତୀ ନଦୀର ଉଦ୍ଘାଟିତ ହେଉ। ଆଜିକାର ଏହି ଶୁଭ ଅବସରରେ ମକର ସଂକ୍ରାନ୍ତିରେ ଇନ୍ଦ୍ରାବତୀର ପାଣି ପ୍ରବାହିତ ହେଉ ପ୍ରତ୍ୟେକ ଚାଷ ଜମିକୁ।
ପବିତ୍ର ମକର ସଂକ୍ରାନ୍ତି, ପବିତ୍ର ଜଳପ୍ଲାବନର ସମୟ। ଓମ୍ ଇ ହେ ବାୟ ମିତର ଜାତ ବେଦା।
ବନ୍ଧୁଗଣ, ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି ପ୍ରତ୍ୟେକ ପ୍ରକଳ୍ପର ୟୁଏସପି, ୟୁନିକ୍ ସେଲିଂ ପଏଣ୍ଟ, ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। କଳାହାଣ୍ଡିକୁ ସମର୍ପିତ ଏ ନୂଆ ବିକାଶ, ବିକାଶର ନୂଆ ଦିଗନ୍ତ, 2085 କୋଟିର ବିଭିନ୍ନ ପ୍ରକାର
ଖୁସିର ସମୟ, ଉତ୍ସବର ସମୟ, ଆତାଶବାଜିର ସମୟ, ତାଳିର ସମୟ, ମହୋତ୍ସବର ସମୟ ଆଜି କଳାହାଣ୍ଡି ପାଇଁ। ଆପଣମାନଙ୍କର ତାଳି ମଝିରେ ମଝିରେ ନିଶ୍ଚିତ ଭାବରେ ଆମ କର୍ଣ୍ଣ ଗହ୍ୱରରେ ପ୍ରବେଶ କରିବା ଉଚିତ। ଇଏ କଥା ଆପଣଙ୍କର ଖୁସିର କଥା, ଆପଣଙ୍କ ସମାରୋହର କଥା ଇଏ।
ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। ଅଳ୍ପ ସମୟ ମଧ୍ୟରେ ଆମେ ଆପଣଙ୍କୁ ଲାଇଭ୍ ଫୁଟେଜ ଦେଖେଇବୁ ଉଠା ଜଳସେଚନ ପ୍ରୋଜେକ୍ଟର, ଯାହା ଆଜି ଆରମ୍ଭ ହେଉଛି। ଯେଉଁଭଳି ଭାବରେ ପ୍ଲାନିଂ କରାଯାଇଛି ଏ ପ୍ରକଳ୍ପର, ନିଶ୍ଚିତ ଭାବରେ ଆମ ଚାଷୀ ଭାଇମାନେ ପଶ୍ଚିମ ଓଡ଼ିଶାର ଉପକୃତ ହେବେ। ଇନ୍ଦ୍ରାବତୀର ଏଇ ଉଠା ଜଳସେଚନ ପ୍ରକଳ୍ପରେ 1000 କୋଟିରୁ ଅଧିକ ଖର୍ଚ୍ଚ କରି ରାଜ୍ୟ ସରକାର ଭେଟି ଦେଇଛନ୍ତି ପଶ୍ଚିମ ଓଡ଼ିଶାକୁ, କଳାହାଣ୍ଡିକୁ ଇନ୍ଦ୍ରାବତୀର ଏଇ ଉଠା ଜଳସେଚନ ପ୍ରକଳ୍ପ।
ମଞ୍ଚ ଅପେକ୍ଷା ରଖେ ସେ ବୈଦିକ ମନ୍ତ୍ରର, ଯୋଉ ମନ୍ତ୍ରରେ ଶୁଭାରମ୍ଭ କରାଯାଏ, ଓମ୍ ହି ହେ ବାୟ ମିତର ଜାତ ବେଦା ଦେବେଭ୍ୟ ହବ୍ୟಂ ବହତୁ ପ୍ରଦାନଂ ସୋ ହେ ବଜାତ ସଦନିସ୍ ପ୍ରମାଣଂ ପ୍ରତ୍ୟଂ ଜନସ୍ତିଷ୍ଠତି ସର୍ବତୋ ମୁଖଃ। ଓମ୍ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରଶ୍ଚ କୋଶ୍ଚ ବିରୂପାକ୍ଷ ଋଷି ତ୍ରିଷ୍ଠୁପ୍ ଗାୟତ୍ରୀ ଛନ୍ଦାଗ୍ନିର୍ଦେବତାଂ ବୀଜଂ ମଂ ଶକ୍ତିಂ ଦଧିଚି ଗୋତ୍ରକୃତ କଲ୍ଲୋଳ ପ୍ରବରଃ ସର୍ବକର୍ମାଣି ବିନିଯୋଗ। ଇଏ ବୈଦିକ ମନ୍ତ୍ର ସହିତ ଆଜି ये ପବିତ୍ର କଳାହାଣ୍ଡି ମାଟିରେ ଇଏ ଉତ୍ସର୍ଗୀକୃତ ମନୋଭାବ ନେଇକି ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉଦ୍ଦେଶ୍ୟରେ 2000।